ଆଜି ଆମର ବରଗଡ଼ ଡିଷ୍ଟ୍ରିକ୍ଟ ପ୍ରଶାସନ ତରଫରୁ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଆମ୍ବାମୁନା ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଆମେ ଟୋଟାଲ 65, 65 ନମ୍ବର ଅଫ ଗ୍ରିଭାନ୍ସେସ୍ ପାଇଥିଲା, ଯେଉଁଥିରେ କିଛି ଇଣ୍ଡିଭିଜୁଆଲ ଏବଂ କମ୍ୟୁନିଟି ଗ୍ରିଭାନ୍ସ ଗୁଡ଼ିକ ମଧ୍ୟ ଥିଲା ଏବଂ ତାର ସମାଧାନ କରିବା ପାଇଁ ରେସ୍ପେକ୍ଟିଭ ଲାଇନ ଡିପାର୍ଟମେଣ୍ଟ ଅଫିସିଆଲ ମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
ଦେଖୁନ୍ ଆଜ୍ଞା, ଏଇଟା 1998 ସାନୁ ଡିସି ପଟା, ଡେପୁଟି କମିଶନର ସମ୍ବଲପୁର ଯେତେବେଳେ ଥିଲେ, ସେତେବେଳେ ବିସ୍ଥାପିତ ବାଲକୁ ଆମକୁ ଜମିନ ପଟା ଦେଇଥିଲେ। ଆମର ନୟ ଦେଖୁନ୍, ପଟା ଅଛି, ସବୁ ଅଛି, ଲେକିନ ଏଚ ତ ଆମରଟା ଭୁଲେ କି ଭୂ ନକ୍ସା ଥିନେ ଚଢାବାର ତେଲ। ତହସିଲ ଅଫିସ ବାରମ୍ବାର ଦୌଡ଼ି ଦୌଡ଼ି ଚପଲ ଛିଡି ଗଲାନ, ଲେକିନ ଆମରଟା ଏଚ କର୍ମୁ କେଲ କର୍ମୁ, ଏଚ କର୍ମୁ କେଲ କର୍ମୁ କହି କହି କୁଦେ କୁଦେ ଆଇଲେନ। ହେଥିଲାଗି ମୁଇଁ ଆଜ କଲେକ୍ଟର ଆଜ୍ଞାଙ୍କର ଅଭିଯୋଗ ଶୁଣାଣି ଅଛେ ବୋଲି ସ୍ୱର ପାଇଲି, ସେଥିଲାଗି କଲେକ୍ଟର ଆଜ୍ଞାଙ୍କର ନିକେ ଆସିଛେଁ। କଲେକ୍ଟର ଆଜ୍ଞା କହିଲେ ଯେ ତମର ତହସିଲଦାର ଆଜ୍ଞାକୁ ମୁଇଁ କହିଦଉଛେଁ ଯେ ଯେତ୍କି ଜଲ୍ଦି ହେଇପାରବା ଇତାର ଜମିକେ ଚିହ୍ନ ଭୁଲ ଭୂ ନକ୍ସା ଚଢାମି ବୋଲି କହିଛନ୍। ଦେଖୁଁ କଲେକ୍ଟର ଆଜ୍ଞାଙ୍କର କଥାଟା କେତେ ଦୂର କେ ତାର ମାନେ ଯୁକ୍ତିଯୁକ୍ତ ଲାଗୁଛେ, ଆଜ୍ଞାଙ୍କର କଥା କେତେ ଦୂର ମାନିକିରି ତହସିଲଦାର ଆଜ୍ଞା ମୋର ଭୁଲେ ଭୂନକ୍ସା ଜମିକେ ଚଢାମି ବୋଲି କହୁଛନ୍, ସେଟା ଦେଖବାର ବିଷୟ ହେଲା।
ଆମର କୃଷକ ସଂଗଠନ ତରଫରୁ 7ଟା ଦାବି ନେଇକରି ଆମେ ଆପ୍ଲିକେସନ ଗୋଟେ ଆମେ ଦେଇଛୁ ଆଜ୍ଞାକୁ ଯେ ପହଲା ଆମର ଦାବି ହଉଛେ ଯେ ଆମର ଯେ ପଞ୍ଜୀକରଣ ଅବଧି ସରିଯାଇଛି, ଯେନ୍ ଚାଷୀମାନେ ବାଦ ପଡ଼ିଛନ୍ ସେମାନଙ୍କର ପଞ୍ଜୀକରଣ ତୁରନ୍ତ କରାଯାଉ। ସାର କଳାବଜାରୀ ବନ୍ଦ କରିକରି ସମସ୍ତ ଚାଷୀମାନଙ୍କୁ ସାର ତୁରନ୍ତ ଯୋଗାଇ ଦିଆଯାଉ। ଆଉ ତିନିଟି ଆମର ହଉଛେ, ଆମର ଯେନ୍ ଛତିଶଗଡ଼ ଭଳିଆ ରାଜ୍ୟରେ ଯେନ୍ତା ସୋସାଇଟି ଡାଇରେକ୍ଟ ଚାଷୀମାନଙ୍କ ଠାରୁ ଧାନ କିଣୁଛି, ସେନ୍ତା ଧାନ କିଣିବାର ଆମର ଇ ଅମାବାନା ବ୍ଲକ ତଥା ଆମର ଓଡ଼ିଶାରେ ଲାଗୁ କରାଯାଉ।